ଟିଟିଲାଗଡ଼ ସବ୍ ଜେଲରୁ କଏଦୀ ଫେରାର ଘଟଣା ତଦନ୍ତ ପାଇଁ ଟିଟିଲାଗଡ଼ରେ ପହଁଚିଲେ ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା। ଏବେ ବି 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। କେମିତି ଫେରାର ହୋଇଗଲେ ଦୁଇ କଏଦୀ? କିଏ ସେମାନଙ୍କୁ ଫେରାର ହେବାରେ ସହଯୋଗ କଲା? ଜେଲର ସୁଉଚ୍ଚ ପାଚେରୀ ଏମାନେ କେମିତି ଡେଇଁଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜେଲର ସିସିଟିଭି ଠାରୁ ଆରମ୍ଭ କରି କର୍ମଚାରୀଙ୍କୁ ଜେରା ହୋଇପାରେ। ସିନ୍ଧେକେଲା ସହିତ କେସିଙ୍ଗା ଏବଂ ଅନ୍ୟ ସ୍ଥାନରେ ପୋଲିସର 4ରୁ ଅଧିକ ଟିମ୍ ଛାନଭିନ୍ କରୁଛନ୍ତି। ଟିଟିଲାଗଡ଼ ଆଇଆଇସିଙ୍କ ସହିତ ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ସେମାନେ ଛତିଶଗଡ଼କୁ ଫେରାର ହୋଇଯାଇଥିବା ସନ୍ଦେହ କରୁଛି ପୋଲିସ। ଉଭୟ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଧରାପଡ଼ିବେ ଜେଲରୁ ଫେରାର ଦୁଇ ହତ୍ୟା ଅଭିଯୁକ୍ତ କଏଦୀ? ନୂତନ ମିଶ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ନୂତନ, ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ କରାଯିବ, ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା କରିବେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ତ କିଛି ପୋଲିସକୁ ସଫଳତା ମିଳୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସର ହାତ ଖାଲି। ପୂର୍ବରୁ ବି ଆପଣ ଆମକୁ ଯାଇ ସୂଚନା ଦେଉଥିଲେ, ଏକଥାକୁ ଟିକେ ନେଇକରି ସନ୍ଦେହ ରହୁଛି କି 14 ଫୁଟ ଉଚ୍ଚର ପାଚେରୀ ରହିଥିଲା ଜେଲର, ତାକୁ ଏମାନେ ଡେଇଁ କରି ଯାଇଛନ୍ତି ନା କାର୍ଯ୍ୟରେ କୋଉଠାରେ ଅବହେଳା ହେଇଛି? ତ ଆମେ ଆଶା କରିପାରିବା କି ଚିତ୍ର ସ୍ପଷ୍ଟ ହୋଇଯିବ ତଦନ୍ତ ପରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଡିଆଇଜି ପହଞ୍ଚି ସାରିଛନ୍ତି ଜେଲରେ, ଟିଟିଲାଗଡ଼ ଜେଲ୍ ଭିତରେ, ଏବଂ ସେଠାରେ ନିହାତି ଭାବରେ ତଦନ୍ତ ଆରମ୍ଭ ହୋଇସାରିଛି, ପଚରାଉଚୁରା ନିହାତି ଭାବରେ।
ଟିଟିଲାଗଡ଼ ଜେଲର ଏବଂ ସବ୍ ଜେଲର ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପଚରାଉଚୁରା କରାଯାଉଛି। ଗୋଟେ ଜିନିଷ ଏଠୁ ସ୍ପଷ୍ଟ ଜଣାପଡୁଛି, କୋଉଠି ନା କୋଉଠି ଅବହେଳା ହେଇଛି ଜେଲ ଭିତରେ ମଧ୍ୟ, କାରଣ 14 ଫୁଟ ବାଡ଼ା ଡେଇକି ପାଚେରୀ ଡେଇକି ଯିବା ସେତେ ସମ୍ଭବ ନୁହେଁ। କିନ୍ତୁ ଯୋଉଭଳି ଭାବରେ ଗୋଟେ ସାମ୍ନାକୁ ସୂତ୍ରରୁ କଥା ଆସୁଛି ଯେ ଜେଲର କିଛି କାମ ମଧ୍ୟ ସେ ଉଭୟ କଏଦୀ କରୁଥିଲେ। ଦେଖନ୍ତୁ, ହତ୍ୟା ଘଟଣାରେ ସମ୍ପୃକ୍ତ ଉଭୟ, କିନ୍ତୁ ସେମାନଙ୍କୁ କମ୍ପ୍ୟୁଟର ଦାୟିତ୍ୱ ଦିଆଯାଉଥିଲା, ବିଭିନ୍ନ କାମରେ ନିୟୋଜିତ କରାଯାଉଥିଲା। ତ ନିହାତି ଭାବରେ ସେମାନେ ଗୋଟେ ମୌକା ପାଇଥିଲେ ଏବଂ ଯୋଉ ୱାର୍ଡେନ ରହିଥିଲେ 12 ଜଣ, ସେମାନଙ୍କ ମଧ୍ୟରେ ମଧ୍ୟ କିଛି ସମ୍ପୃକ୍ତତା ରହିଛି କି, ଯୋଉଭଳି ଭାବରେ କି କଥାବାର୍ତ୍ତା କିଛି ସଲାସୁତୁରା ଭିତରେ ଏମାନେ ବାହାରକୁ ଗେଟ୍ ଦେଇକି ଯାଇପାରିଥାନ୍ତି ବୋଲି ମଧ୍ୟ ସ୍ପଷ୍ଟ ଗୋଟେ ପ୍ରକାର ସୂଚନା ଆସୁଛି, ଯାହା ଜେଲ୍ ଡିଆଇଜିଙ୍କ ତଦନ୍ତ ପରେ ସାମ୍ନାକୁ କଥା ଆସିପାରେ। କିନ୍ତୁ ସବୁଠାରୁ ବଡ଼ କଥା, ଯୋଉ ଦୁଇ ଜଣ ରହିଛନ୍ତି।
ବିଲକୁଲ ନୂତନ, ତେଣୁ ସ୍ପଷ୍ଟତା ଆସିଯିବ ବୋଲି ଆମେ ଅନୁମାନ କରିପାରିବା, ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ କରାଯିବ ଏବଂ ଜେଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଅନ୍ ଡ୍ୟୁଟି ଥିଲେ ସେଦିନ, ସେମାନଙ୍କୁ ବି ଜେରା କରାଯିବ ଏବଂ ତାଙ୍କୁ ବି ପଚରାଉଚରା କରାଯାଇପାରେ। ତେଣୁ ଆଶା କରାଯାଇପାରିବ କି ହୁଏତ ସମ୍ପୂର୍ଣ୍ଣ ତଥ୍ୟ ବା ସତ କଥା ସାମ୍ନାକୁ ଆସିବ। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।